ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ମେ 4 ତାରିଖ 2023 ମସିହା ନୃସିଂହ ଭଗବାନଙ୍କର ଜନ୍ମ ଉତ୍ସବ। ଶ୍ରୀ ବିଷ୍ଣୁଙ୍କର ଚତୁର୍ଥ ଅବତାର। ଏହି ଅବତାରରେ ରାକ୍ଷସ ହିରଣ୍ୟକଶ୍ୟପକୁ ବଦ୍ଧ କରି ପ୍ରହ୍ଲାଦକୁ ଉଦ୍ଧାର କରିଥିଲେ। ବିଷ୍ଣୁଙ୍କର 10 ଅବତାର ମଧ୍ୟରେ ସବୁଠାରୁ ଉଗ୍ର ଅବତାର। ପ୍ରଭୁ ନରସିଂହଙ୍କର ପୂଜା ଉପାସନା କରିବା ଦ୍ୱାରା କଣ ଶୁଭଫଳ ପାଇବା ଏବଂ କେମିତି ପୂଜା କରିବା, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ରଭୁ ନୃସିଂହଙ୍କର ପୂଜା ଆରାଧନା କରିବା ଦ୍ୱାରା ବଳ, ପରାକ୍ରମ, ମାନ ସମ୍ମାନ ବୃଦ୍ଧି ହେବା ସହିତ ଗୃହ ଧନଧାନ୍ୟରେ ପୂରି ଉଠିଥାଏ। ପ୍ରଭୁ ନରସିଂହଙ୍କର ଉଗ୍ର ରୂପକୁ ପୂଜା କରିବା ଦ୍ୱାରା ଶତ୍ରୁନାଶ, ଋଣନାଶ, ରୋଗନାଶ ହେବା ସହିତ ସମସ୍ତ ପ୍ରକାର ତନ୍ତ୍ର ମନ୍ତ୍ର, ଅଶରୀରୀ ଆତ୍ମାଙ୍କ ଉତ୍ପାତରୁ ରକ୍ଷା ମିଳିଥାଏ। ଏ ବର୍ଷ ଗୁରୁବାର ଦିନ ଏହା ପାଳନ କରାଯାଉଥିବାରୁ ଧନ, ମାନ, ସମ୍ମାନ ପ୍ରାପ୍ତ କରିବା ପାଇଁ ଏକ ଶ୍ରେଷ୍ଠ ସମୟ। ନୃସିଂହ ଜୟନ୍ତୀ ଦିନ 5 ଗ୍ରାମ ହିଙ୍ଗୁ, 5 ଗ୍ରାମ କର୍ପୂର ଏବଂ 5 ଗ୍ରାମ ଗୋଲମରିଚକୁ ହାତରେ ଧରି ନୃସିଂହ ମନ୍ତ୍ରରେ ମନ୍ତ୍ରିତ କରିସାରିବା ପରେ ବା ନୃସିଂହଙ୍କ ଫଟୋ ଆଗରେ ପୂଜା କରିସାରିବା ପରେ ବା ନୃସିଂହଙ୍କ ମନ୍ଦିରରେ ଏହାକୁ ନେଇ ପୂଜା କରି ନୃସିଂହଙ୍କୁ ଅର୍ପଣ କରିସାରିବା ପରେ ଏହାକୁ ଗୁଣ୍ଡ କରିଦିଅନ୍ତୁ। ଏହି ମିଶ୍ରଣକୁ ମଟର ଆକାରରେ ଗୋଲି କରିଦିଅନ୍ତୁ। ଏହାକୁ ଦୁଇ ଭାଗ କରି ଗୋଟିଏ ଭାଗକୁ ସକାଳ ସମୟରେ ଏବଂ ଅନ୍ୟ ଭାଗଟିକୁ ସନ୍ଧ୍ୟା ସମୟରେ ଗୃହରେ ଜଳାଇବା ଦ୍ୱାରା ଗୃହରୁ ସମସ୍ତ ପ୍ରକାର ତନ୍ତ୍ର ବାଧା ଦୂର ହୋଇଥାଏ। ଏହାକୁ ଗୃହ ତଥା ବ୍ୟବସାୟ ସ୍ଥଳରେ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଜୀବନରେ ସର୍ବସିଦ୍ଧି ପ୍ରାପ୍ତ କରିବା ନିମିତ୍ତ ନୃସିଂହ ଜୟନ୍ତୀ ଦିନରୁ 40 ଦିନ ମଧ୍ୟରେ ସଂକଳ୍ପ କରି 5 ଲକ୍ଷ ନୃସିଂହ ମନ୍ତ୍ରକୁ ରକ୍ତ ପ୍ରବାଳ କିମ୍ବା ସ୍ଫଟିକ ମାଳାରେ ଜପ କରିବା ଦ୍ୱାରା ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ, ସର୍ବସିଦ୍ଧି ପ୍ରାପ୍ତ ହୋଇଥାଏ। ମନ୍ତ୍ରକୁ ରାତ୍ରି ସମୟରେ ଜପ କରିବା ଦ୍ୱାରା ବହୁତ ଲାଭ ହୋଇଥାଏ। ଜପ ସମୟରେ ଘିଅର ଦୀପ ଲଗାଇବା ନିହାତି ଆବଶ୍ୟକ। ଏହା ଦେଶୀ ଘିଅ ହୋଇଥିବା ମଧ୍ୟ ଆବଶ୍ୟକ। ପ୍ରତ୍ୟେକ ଦିନ ଦୁଇଟି ଲବଙ୍ଗ, ଦୁଇଟି ଲଡ଼ୁ, ଦୁଇଟି ମିଠାପାନ ଏବଂ ଗୋଟିଏ ନଡ଼ିଆ ନୈବେଦ୍ୟ ରୂପରେ ଅର୍ପଣ କରିବା ସହିତ 5 ଲକ୍ଷ ଜପ ସରିଲା ପରେ ଏହାର ଦଶାଂଶ 50,000 ଥର ଯଜ୍ଞ କରି ଜପ ମନ୍ତ୍ରରେ ଆହୁତି ଦେବା ଦରକାର। ଏହା କରିନପାରିଲେ 50,000 ଅଧିକ ଥର ଜପ କରିବା ଦ୍ୱାରା ମଧ୍ୟ ଏହି ପୂଜା ସମ୍ପୂର୍ଣ୍ଣ ହୋଇଥାଏ। ଭଗବାନ ନୃସିଂହଙ୍କୁ ମୟୂରଚୂଳ ଦେବା ଦ୍ୱାରା କାଳସର୍ପ ଦୋଷ ଜାତକରେ ଥିଲେ ଏହା ନାଶ ହୋଇଥାଏ। ମୟୂର ଚୂଳକୁ ନୃସିଂହ ମନ୍ତ୍ରରେ ମନ୍ତ୍ରିତ କରି ଗୃହରେ ତଥା ବ୍ୟବସାୟ ସ୍ଥଳରେ ରଖିବା ଦ୍ୱାରା ଏହା କୁଦୃଷ୍ଟି, ତନ୍ତ୍ରମନ୍ତ୍ରରୁ ରକ୍ଷା କରିବା ସହିତ ରାହୁ କେତୁଙ୍କର ଖରାପ ପ୍ରଭାବକୁ କମ୍ କରିଥାଏ। ଯଦି ଜୀବନରେ ମାଲି ମୋକଦ୍ଦମା ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି, ଭଗବାନ ନୃସିଂହଙ୍କୁ ଦହି ଅର୍ପଣ କରିବା ଦ୍ୱାରା ଏଥିରୁ ରକ୍ଷା ମିଳିଥାଏ। କୋର୍ଟ କେସ୍ ଦିନ ଦହି ଅର୍ପଣ କରି କୋର୍ଟକୁ ଯିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଭଗବାନ ନୃସିଂହଙ୍କୁ ନାଗକେଶର ଅର୍ପଣ କରିବା ଦ୍ୱାରା ଗୃହ ଧନଧାନ୍ୟରେ ପୂରି ଉଠିଥାଏ। ଭଗବାନ ନୃସିଂହଙ୍କୁ ଥଣ୍ଡା ପାଣି ବା ବରଫ ଜଳ ଅର୍ପଣ କରିସାରିଲା ପରେ ଏହି ଜଳକୁ ଶତ୍ରୁର ଫଟୋ ଉପରେ ଢାଳିବା ଦ୍ୱାରା ଶତ୍ରୁ ନାଶ ହୋଇଥାଏ। ଭଗବାନ ନୃସିଂହଙ୍କୁ ମକାରେ ତିଆରି ରୁଟି ଅର୍ପଣ କରିବା ସହିତ ଆପଣାର କରିବାକୁ ଚାହୁଁଥିବା ବ୍ୟକ୍ତିର ନାମକୁ ଉଚ୍ଚାରଣ କରିବା ଦ୍ୱାରା ସେହି ବ୍ୟକ୍ତି ଆପଣାର ହୋଇଥାଏ। ଭଗବାନ ନୃସିଂହଙ୍କୁ ଲୁହା କଣ୍ଟାକୁ ଅର୍ପଣ କରି ଏହି ଲୁହା କଣ୍ଟାକୁ ନୃସିଂହଙ୍କର ମନ୍ତ୍ରରେ ମନ୍ତ୍ରିତ କରି ଗୃହରେ କିମ୍ବା ବ୍ୟବସାୟ ସ୍ଥଳରେ ଲଗାଇବା ଦ୍ୱାରା ସମସ୍ତ ପ୍ରକାର ଖରାପ ଗ୍ରହମାନଙ୍କର ପ୍ରଭାବରୁ ରକ୍ଷା ମିଳିଥାଏ। ଟଙ୍କା ପଇସା ଧନ ଅଟକି ରହିଥିଲେ, ଆସୁନଥିଲେ ଭଗବାନଙ୍କୁ ରୂପା ଏବଂ ମୋତି ଅର୍ପଣ କଲେ ଏହା ମିଳିଯାଇଥାଏ। ଭଗବାନ ନୃସିଂହଙ୍କ ମନ୍ଦିରରେ କିମ୍ବା ନିଜ ଗୃହରେ କେଶରିଆ ରଙ୍ଗର ପତାକାକୁ ନୃସିଂହ ମନ୍ତ୍ରରେ ଅଭିମନ୍ତ୍ରିତ କରି ଚଢ଼ାଇବା ଦ୍ୱାରା ବା ଲଗାଇବା ଦ୍ୱାରା ହେଉନଥିବା କାର୍ଯ୍ୟ ସବୁ ହେବାକୁ ଲାଗିଥାଏ।
ରୋଗ ଏବଂ ଦୀର୍ଘକାଳୀନ ରୋଗରେ ପୀଡ଼ିତ ଥିଲେ ଚନ୍ଦନକୁ ନୃସିଂହଙ୍କ ଦେହରେ ଲେପ କରିସାରି ଏହି ଚନ୍ଦନକୁ ଆଣି ରୋଗୀକୁ ପ୍ରତ୍ୟେକ ଦିନ ରୋଗୀର ମସ୍ତକରେ ଲଗାଇବା ଫଳରେ ରୋଗ ଧୀରେ ଧୀରେ କମିବାକୁ ଲାଗିଥାଏ। ନୃସିଂହ ଭଗବାନଙ୍କୁ କେମିତି ପୂଜା କରିବା ସେ ବିଷୟରେ ଜାଣିବାକୁ ଇଚ୍ଛା ଥିଲେ କମେଣ୍ଟ କରନ୍ତୁ। ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।